ଅଜଣା ସୂତ୍ରରୁ ବିଜେଡି ପାଇଛି 291 କୋଟି। 2021-22 ବର୍ଷରେ ବିଜେଡି ଏତେ ପରିମାଣର ଫଣ୍ଡ ପାଇଥିବା ଏଡିଆର୍ ରିପୋର୍ଟରୁ ଜଣାପଡ଼ିଛି। ଏହି ରିପୋର୍ଟ ଅନୁସାରେ ବିଜେଡି ମୋଟ ଆୟର ଏହା 94%ରୁ ଅଧିକ। ଏଡିଆର୍ ରିପୋର୍ଟ ଅନୁସାରେ ବିଜେଡି 2021-22 ଆର୍ଥିକ ବର୍ଷରେ ମୋଟ 307 କୋଟି 28 ଲକ୍ଷରୁ ଅଧିକ ଟଙ୍କା ଆୟ କରିଛି। ଏଥିରୁ 94% ଅଜଣା ସୂତ୍ରରୁ ଆସିଛି। ଜଣା ସୂତ୍ରରୁ ବିଜେଡି 16 କୋଟି 19 ଲକ୍ଷ ଟଙ୍କା ପାଇଛି। ଅଜଣା ସୂତ୍ରରୁ ଅଧିକ ପରିମାଣର ଆୟ ସଂଗ୍ରହ କରୁଛନ୍ତି ଆଞ୍ଚଳିକ ଦଳ। ରିପୋର୍ଟ ଅନୁସାରେ ଦେଶର 27ଟି ଆଞ୍ଚଳିକ ଦଳ ଅଜଣା ସୂତ୍ରରୁ 1165 କୋଟିରୁ ଅଧିକ ଅର୍ଥ ପାଇଛନ୍ତି। ତେବେ ଦାତାଙ୍କ ସମ୍ପର୍କରେ ସୂଚନା ଥାଇ ମାତ୍ର 145 କୋଟି 42 ଲକ୍ଷ ଟଙ୍କା ମିଳିଛି। ବାକି ସବୁ ଅଜଣା ସୂତ୍ରରୁ ମିଳିଛି। ତାଲିକାରେ ଶୀର୍ଷରେ ରହିଛି ଡିଏମ୍କେ। ଡିଏମ୍କେକୁ 318 କୋଟି ଟଙ୍କା ଅଜଣା ସୂତ୍ରରୁ ମିଳିଛି। ବିଜେଡି 291 କୋଟି ସହ ଦ୍ୱିତୀୟ ଏବଂ ତୃତୀୟରେ 153 କୋଟି ସହ ଟିଆର୍ଏସ୍ ରହିଛି। ତେବେ ଅଧିକ ସୂଚନା ପାଇଁ ଆମର ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କପିଳେନ୍ଦ୍ର, ଇଏ ଏଡିଆର୍ ରିପୋର୍ଟ ବାବଦରେ ଟିକେ ଜାଣିବା ପାଇଁ ଚାହିଁବୁ, ଯେଉଁଠି ବିଜେଡି 291 କୋଟି ସହ ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ଇଏ ପରିମାଣର ଏତେ ପରିମାଣର ଟଙ୍କା ଇଏ ଅଜଣା ସୂତ୍ରରୁ ଆସିଛି। ସୂଚନା ଟିକେ ଜାଣିବା ପାଇଁ ଚାହିଁବୁ ଏ ବାବଦରେ।
ନିଶ୍ଚିତ ଭାବରେ ସ୍ନିଗ୍ଧା, ଯଦି ଆମେ କହିବା ଇଏ ମାନେ ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ଏଇ ଯୋଉ ତଥ୍ୟ ଦେଇଛନ୍ତି ଆଞ୍ଚଳିକ ଦଳ ଗୁଡିକ, ସେଇ ତଥ୍ୟ ଆଧାରରେ ଏଡିଆର ପକ୍ଷରୁ ଏବଂ ନ୍ୟାସନାଲ ଇଲେକ୍ସନ ୱାଚ ପକ୍ଷରୁ ଏଇ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଏବଂ ଯାହା ସେମାନଙ୍କର ଯୋଉ ଇନକମ ର ସୋର୍ସ ଯାହା ଦେଖାଯାଉଛି ଯେ ଯଦି ଆମେ ବିଜେଡି କଥା ଦେଖୁଛେ, ତାହେଲେ ବିଜେଡି 307 କୋଟିରୁ ଅଧିକ ଟଙ୍କା ଇନକମ କରିଛି 2021-22 ଆର୍ଥିକ ବର୍ଷରେ। ଏବଂ ସେଥିରୁ ଆମେ ଯଦି ଦେଖିବା ଗୋଟେ ବଡ ଭାଗ କହିଲେ 95% ପାଖାପାଖି ସେ ଇନକମ ଯୋଉଟା ଆସିଛି ସେଇଟା ହଉଛି ଅନନୋନ ସୋର୍ସ, ଅର୍ଥାତ୍ ସେ କିଏ ଦେଇଛି ସେ ସମ୍ପର୍କିତ ତଥ୍ୟ ନାହିଁ। କିନ୍ତୁ ଗୋଟେ କଥା ଯଦି ଦେଖିବା, ଇଏ ଯୋଉ ଅର୍ଥ ଆସିଛି ବିଜେଡି ପାଖକୁ ପାଖାପାଖି 99%ରୁ ଅଧିକ ତଥ୍ୟ ଆସିଛି ନିର୍ବାଚନୀ ବଣ୍ଡ ହିସାବରେ, ଇଲେକ୍ଟୋରାଲ ବଣ୍ଡ ହିସାବରେ ଆସିଛି। ଏବଂ ଇଏ ହଉଛି 291 କୋଟି ଟଙ୍କା ପାଖାପାଖି ଆସିଛି ନିର୍ବାଚନୀ ବଣ୍ଡ ହିସାବରେ। ମାତ୍ର 9,60,000 ଟଙ୍କା ଅନ୍ୟ ଉତ୍ସରୁ ଆସିଛି, ଯୋଉଟା କି ଆମେ ସେ ତାର ତଥ୍ୟ ଦେଇନାହାନ୍ତି, କିନ୍ତୁ ଅନ୍ୟ ଉତ୍ସରୁ ମାତ୍ର 9,60,000 କୋଟି ଟଙ୍କା ଆସିଛନ୍ତି। ଯଦି ଦେଖାଯାଉଛି ବିଜେଡି ଯେ ଏତେ ପରିମାଣର ଯୋଉ ଇନକମ କରିଛି, ଅର୍ଥାତ୍ ବିଜେଡିର ଏଇ ଯଦି ଇନକମ ଆମେ ଦେଖୁଛେ, ଇଏ ଡିଏମକେ ପରେ ଦ୍ୱିତୀୟ ଅଛି। ଡିଏମକେ ଯଦିଓ ପ୍ରଥମ ସ୍ଥାନରେ ଅଛି, ମାତ୍ର ତାର ମାର୍ଜିନ ଯଦି ଦେଖିବା ଇଏ 307 କୋଟି ଏବଂ ସେ 318 କୋଟିର ଟୋଟାଲ ଇନକମ ରହିଛି। ଏବଂ ସେଥିରୁ ବିଜେଡିର ଯଦି ଇନକମ ଦେଖୁଛେ, ତାହେଲେ ବିଜେଡିର ଅନନୋନ ସୋର୍ସର ଇନକମ 291 କୋଟି ଟଙ୍କା ରହୁଛି। ଏବଂ ଇଏ ସେଇ ଯୋଉ ପରିମାଣର ଇନକମ ଆସୁଛି, ଅର୍ଥାତ୍ ଇଏ କିଏ ଟଙ୍କା ଦେଲା, କେଉଁଠୁ ଆସିଲା, ଇଏ ଜଣା ପଡୁନି, କିନ୍ତୁ ନିର୍ବାଚନୀ ବଣ୍ଡ ହିସାବରେ ଆସିଛି। ଯେହେତୁ ନିର୍ବାଚନୀ ବଣ୍ଡ ଦେଇପାରିବ ଜଣେ, ତେଣୁ ସେମାନେ ଇନକମ କରୁଛନ୍ତି। ହୁଏତ ଇଏ ସୋର୍ସ ସେମାନଙ୍କୁ ଜଣା ଥାଇପାରେ, କିନ୍ତୁ ଇଏ ନିର୍ବାଚନୀ ବଣ୍ଡ ହିସାବରେ ଆସୁଛି, ତେଣୁ ଇଏ ଅନନୋନ ସୋର୍ସ ଯାହା ନିର୍ବାଚନ କମିଶନଙ୍କ ପାଖରେ ଇଏ ତଥ୍ୟ ରଖାଯାଇଛି। ତେଣୁ ନିଶ୍ଚିତ ଭାବରେ କହିପାରିବେ ଇଏ ଗୋଟେ ବଡ ରାଜନୈତିକ ଦଳ ବିଜେଡି, ଯିଏକି ଇନକମ କରୁଛି, ଗୋଟେ ବଡ ଆମାଉଣ୍ଟର ଅର୍ଥ ଆଦାୟ କରୁଛି, କିନ୍ତୁ ତାର ସୋର୍ସ କେହି ଜାଣନ୍ତିନି, ଇଏ ଅଜଣା ସୋର୍ସରୁ ଆସୁଛି। ତେଣୁ ବିଜେଡିକୁ ଏ ଅଜଣା ସୋର୍ସରୁ ଅର୍ଥ କୋଉଠୁ ଆସୁଛି ତାହା ବର୍ତ୍ତମାନ ତର୍ଜମା କରିବାର ବିଷୟ ସ୍ନିଗ୍ଧା, ଆମେ ଯଦି କହିବା ଦେଖିବାକୁ ପଡିବ, ତାହେଲେ ଇଏ ହଉଛି ତର୍ଜମା କରିବାର ବିଷୟ। କାରଣ ଏତେ ବଡ ଆମାଉଣ୍ଟର 291 କୋଟି ଟଙ୍କା ଅନନୋନ ସୋର୍ସରୁ ଆସିବା ଇଏ ଗୋଟେ ଛୋଟ ଆମାଉଣ୍ଟ ନୁହଁ। ତେଣୁ ୟାକୁ କିଏ ଦଉଛନ୍ତି ସେ ତଥ୍ୟ ଯଦିଓ ସେ ଇଲେକ୍ସନ କମିଶନଙ୍କ ପାଖରେ ମଧ୍ୟ ନାହିଁ।
ଏବଂ କପିଳେନ୍ଦ୍ର, ଯେଉଁଭଳି ଭାବରେ ଆଞ୍ଚଳିକ ଦଳଗୁଡ଼ିକୁ ଅଜଣା ସୂତ୍ରରୁ ଯେତିକି ପରିମାଣର ଟଙ୍କା ଆସୁଛି ସେ ନେଇକି ଗୋଟେ ପ୍ରଶ୍ନ ଆସୁଛି ଏବଂ ଇଏ ରାଜନୈତିକ ଦଳଗୁଡ଼ିକର ଆୟ ଯୋଉ କରାଯାଉଛି ସେଥିରେ ସ୍ୱଚ୍ଛତାକୁ ନେଇକି ମଧ୍ୟ ଗୋଟେ ବଡ ପ୍ରଶ୍ନ ଆସୁଛି।
ଇଏ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠୁଛି, କାରଣ ଯେତେବେଳେ ଆମେ ଦେଖୁଛେ ଯଦି ଟୋଟାଲ ଇନକମ ର 95% ଆସିବ ଅନନୋନ ସୋର୍ସରୁ, ଅର୍ଥାତ୍ ନୋନ ସୋର୍ସର ଇନକମ ମାତ୍ର 5 ଭାଗ, ଅର୍ଥାତ୍ ଇଏ ଆୟ ଇଏ ବାଧ୍ୟ କରାଯାଉଛି ଅନନୋନ ସୋର୍ସରୁ ଇନକମ କରିବା ପାଇଁ ନା ଇଏ ଜାଣି ଶୁଣିକି ସେମାନେ ଅନନୋନ ସୋର୍ସରେ ଦଉଛନ୍ତି, ସିଏ ନିଶ୍ଚିତ ତର୍ଜମା କରିବାର ବିଷୟ ସ୍ନିଗ୍ଧା। କାରଣ ଗୋଟେ ଇନକମ ଯେତେବେଳେ ଆସୁଛି ସ୍ୱଚ୍ଛତା ଦରକାର। ଯେତେବେଳେ ଆୟ ଆସୁଛି, ଆମେ ଯେତେବେଳେ ସାଧାରଣ ଲୋକଙ୍କର ଆୟ ଦେଖାଯାଉଛି, ଗୋଟେ ଚାକିରିଆର ଆୟ ଦେଖାଯାଉଛି, ସେତେବେଳେ ସ୍ୱଚ୍ଛତା ମାଗାଯାଉଛି, ସେତେବେଳେ ଇନକମ ଟ୍ୟାକ୍ସର ପକ୍ଷରୁ ବିଭିନ୍ନ ତଥ୍ୟ ମଗାଯାଉଛି ସେ ଇନକମ ପାଇଁ, ଛୋଟ ଆମାଉଣ୍ଟର ଇନକମ ପାଇଁ। ଇଏ ତ ଗୋଟେ ବଡ ଆମାଉଣ୍ଟର ଇନକମ, ଇଏ 300 କୋଟିର ଇନକମ, ତା ଉପରେ ସ୍ୱଚ୍ଛତା କୋଉଠି ଆସୁଛି? ତେଣୁ ଇଏ ନିଶ୍ଚିତ ବର୍ତ୍ତମାନ ସମୟ ଆସିଛି ତାକୁ ତର୍ଜମା କରିବାର। ଇଏ କାରଣ ଇଏ ଯେତେବେଳେ ଆଞ୍ଚଳିକ ଦଳ ଗୁଡିକର ଇନକମ ଯେତେବେଳେ ଆସୁଛି, ସେ ଇନକମରେ ଆମେ ଦେଖୁଛେ ଗୋଟେ ବଡ ଭାଗ ହଉଛି ଅନନୋନ ସୋର୍ସ, ତାର କେହି ଇଏ ଦେଇଛି, କେମିତି ଦେଇଛି ସେ ଜଣା ପଡୁନି, କେବଳ ଜଣା ପଡୁଛି ଇଏ ନିର୍ବାଚନୀ ବଣ୍ଡ ହିସାବରେ ଆସିଛି। ତେଣୁ ନିଶ୍ଚିତ ଇଏ ତର୍ଜମା କରିବାର ବିଷୟ ବୋଲି ସିଧା।
ଯାହା ଅନୁଭବ କରାଯାଉଛି, ଯାହା ବିଶେଷଜ୍ଞ ମାନେ କହୁଛନ୍ତି, ଇଏ ନିଶ୍ଚିତ ଇଏ ପର୍ଯ୍ୟନ୍ତ
ଏବଂ ସାଧାରଣରେ କପିଳେନ୍ଦ୍ର, ଇଏ ସମସ୍ତଙ୍କ ମନରେ ଉତ୍କଣ୍ଠା ବି ଥାଏ ଯେ ରାଜନୈତିକ ଦଳଗୁଡ଼ିକ କେଉଁଠୁ ଚାନ୍ଦା ପାଆନ୍ତି, କିଏ କେତେ ଟଙ୍କା ରାଜନୈତିକ ଦଳମାନଙ୍କୁ ଦିଏ, ଏ ସାଧାରଣରେ ସମସ୍ତଙ୍କର ମଧ୍ୟ ଜାଣିବା ପାଇଁ ଉତ୍କଣ୍ଠା ବି ଥାଏ ଏ ବାବଦରେ।
ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟେ ଆଗ୍ରହ ଥାଏ ଯେ ରାଜନୈତିକ ଦଳଟା ଚାଲୁଛି କେମିତି। ଯଦି ସେମାନେ ଇନକମ ଦେଖାଉଛନ୍ତି, ଆମେ ଦେଖୁଛନ୍ତି ଅନେକ ସମୟରେ ନେତା ମନ୍ତ୍ରୀ ଯୋଉମାନେ ସେମାନେ ସେମାନଙ୍କ ଇନକମ ଦେଖାଉଛନ୍ତି, ସେ ଇନକମ ବହୁତ କମ, ତାହେଲେ ସେ ପାଣ୍ଠି ଦଉଛି କିଏ? ତେଣୁ ଏଇଟା ତ ସାଧାରଣ ଜନତା ଜାଣିବାର ଆବଶ୍ୟକତା ରହିଛି। କିନ୍ତୁ ଯେହେତୁ ଆମ ଗଣତନ୍ତ୍ରର ବ୍ୟବସ୍ଥା ସେଇଭଳି, ସେମାନଙ୍କର ଇନକମ ନେଇକି ଏ ପ୍ରଶ୍ନ କେବଳ ସେମାନେ ଅନନୋନ ସୋର୍ସରୁ କେତେ ଆଣିଲେ, ନୋନ ସୋର୍ସରୁ ଆଣିଲେ, ସେତିକି ଦେଖେଇଦେବେ। ତେଣୁ ତାପରେ ସେ ସାଧାରଣ ଜନତା ଇଏ କେତେ ଇନକମ ହଉଛି ସେ ସମ୍ପର୍କିତ ବାସ୍ତବ ତଥ୍ୟ ଆକ୍ଚୁଆଲି କାହା ପାଖରେ ନାହିଁ। ଏପରିକି ନିର୍ବାଚନ କମିଶନକୁ ଯୋଉ ତଥ୍ୟ ଯାଇଛି, ସେଇ ତଥ୍ୟକୁ ଆଧାର କରି ଏ ରିପୋର୍ଟ ପ୍ରସ୍ତୁତ କରାଯାଇଛି। କିନ୍ତୁ ସେ ରିପୋର୍ଟରେ ମଧ୍ୟ।
ଓକେ, ଯେତେବେଳେ ଆଞ୍ଚଳିକ ଦଳର ଆୟର ସିଂହଭାଗ ଅଜଣା_ସୂତ୍ରରୁ ଆସୁଛି, ଏ ଦିଗରେ ସ୍ୱଚ୍ଛତା ଆସିବାର ଆବଶ୍ୟକତା ମଧ୍ୟ ରହୁଛି ଯେ ଆୟରେ କେଉଁଠୁ ଏ ଆୟ ଆସୁଛି, ଦାତା କିଏ ରହୁଛନ୍ତି। ଧନ୍ୟବାଦ କପିଳେନ୍ଦ୍ର ପ୍ରଧାନ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।